ଗ୍ରହ ନକ୍ଷତ୍ର ବେଳା ଏବେ ସେହି ଦିନର, ଯେତେବେଳେ ଆଗରୁ ମହାଭାରତ ଭଳି ଯୁଦ୍ଧ ହୋଇଛି। ଦର୍ଶକ ବନ୍ଧୁ, ଏବେ ଯେଉଁ ବେଳା ଚାଲିଛି, ଆମ ଗ୍ରହ ନକ୍ଷତ୍ର ଯେଉଁଭଳି ସ୍ଥିତିରେ ଅବସ୍ଥାପନ ହୋଇଛନ୍ତି, ଅବସ୍ଥିତ ହୋଇଛନ୍ତି, ଠିକ୍ ସେମିତି ଯେତେବେଳେ ହୋଇଥିଲା ସେତେବେଳେ କୁଆଡ଼େ ମହାଭାରତ ଯୁଦ୍ଧ ହୋଇଥିଲା। ଦର୍ଶକ ବନ୍ଧୁ, ଏକଥା କ'ଣ ଆମେ କହୁଛୁ? ଏକଥା ସ୍ୱାମୀ ଯୋଗେଶ୍ୱରାନନ୍ଦ ଗିରି କହିଛନ୍ତି। ଦର୍ଶକ ବନ୍ଧୁ, ରଣବୀର ଆଲାବାଦିଆ ଗୋଟେ ବଡ଼ ପୋଡ଼କାଷ୍ଟ, ଯିଏ ପାଟି ଖୋଲିଲେ, ତୁଣ୍ଡ ଖୋଲିଲେ ସବୁ ଗଣମାଧ୍ୟମର ଶୀର୍ଷରେ ହେଡ଼ଲାଇନ୍ସ ପାଲଟେ। ବାପା ମାଆକୁ ନେଇ ଏ ଖରାପ କଥା କହିନଥିଲେ? ହଁ, ତାଙ୍କ ପଡ଼କାଷ୍ଟରେ ବସି ସ୍ୱାମୀ ଯୋଗେଶ୍ୱରାନନ୍ଦ ଗିରି ଏମିତି ଗୋଟେ କଥା କହିଛନ୍ତି, ଯାହା ବର୍ତ୍ତମାନ ସବୁଠି ବଡ଼ ଚର୍ଚ୍ଚା ଚାଲିଛି।
ये वो पोजीशन बना रहे हैं जो पूर्व में महाभारत के समय या बड़े बड़े युद्धों के समय ग्रह बनाते हैं।
ଦର୍ଶକ ବନ୍ଧୁ, କୁଆଡ଼େ ମହାଭାରତ ଭଳି ଯୁଦ୍ଧ ହେବ, ମହାବିଶ୍ୱ ଯୁଦ୍ଧ ହେବ। ସେତେବେଳେ ଖଣ୍ଡା ଭୁଜାଲିରେ ଯୁଦ୍ଧ ହେଉଥିଲା, ଏବେ ବୋମା, ରାଫେଲ ଏବଂ ପରମାଣୁ ବୋମାରେ ଯୁଦ୍ଧ ହେବ। ସେବେ ମହାଭାରତ ହେଉଥିଲା, ଏବେ ବିଶ୍ୱଯୁଦ୍ଧ ହେବ, ମହାଯୁଦ୍ଧ ହେବ। ଦର୍ଶକ ବନ୍ଧୁ, ଏବେ ଯେଉଁ ଗ୍ରହ ନକ୍ଷତ୍ର ସ୍ଥିତି ଚାଲିଛି, ଠିକ୍ ସେମିତି ମହାଭାରତ ସମୟରେ ବି ଚାଲିଥିଲା। ସେତେବେଳେ ସମସ୍ତ ବୁଦ୍ଧିଜୀବୀମାନେ କ'ଣ ଚାହୁଁଥିଲେ ନା ଯୁଦ୍ଧ ନ ହେଉ, ଭାଇ ଭାଇ ଭିତରେ ବୁଝାମଣା ହେଇଯାଉ। ଠିକ୍ ଏବେ ଯେମିତି ଜାତିସଂଘ ଭାବୁଛି, ସମସ୍ତେ ଭାବୁଛନ୍ତି ଭାଇ ଭାଇ ଭିତରେ ସମାଧାନ ହେଇଯାଉ, ଯୁଦ୍ଧ ନ ହେଉ। ଆଉ ସେପଟେ କିଛି ଶଙ୍କୁନି ଚରିତ୍ରର ଲୋକ ଥିଲେ, ଯେଉଁମାନେ ସାହାଯ୍ୟ ବଢ଼ାଉଥିଲେ, ଗୋଟିଏ ପକ୍ଷକୁ ସମର୍ଥନ କରୁଥିଲେ। ହଁ, ଠିକ୍ ସେମିତି ଏବେ ଚୀନ ଭୂମିକା ଲିଭାଉଛି, କିଛି ଭାରତ ସପକ୍ଷରେ, କିଛି ପାକିସ୍ତାନ ସପକ୍ଷରେ।
भारत के लिए स्वर्णिम काल है। भारत बिल्कुल पीक पे है।
କିନ୍ତୁ ଏବେ ସମୟ ସଞ୍ଜୟଙ୍କର, ଅର୍ଜୁନଙ୍କର। ଅର୍ଜୁନ ସତ କ'ଣ ଜଣେଇ ସାରିଲେଣି, ଯୁଦ୍ଧ ଫାଇନାଲ, ମହାଯୁଦ୍ଧ ଫାଇନାଲ। ତାପରେ ଆରମ୍ଭ ହେଲା ମହାଭାରତ। ଏବେ ଠିକ୍ ସେମିତି ପ୍ରତିଟି ଭାରତୀୟ ଭାବି ସାରିଲେଣି, ବୁଝି ସାରିଲେଣି, ଯୁଦ୍ଧ ଫାଇନାଲ। ଆକୁ ଯେତେ ଥର ଛାଡ଼ିବ, ଯେତେ ଜାଗା ଦବ, ସେତେ ମାଡ଼ି ଆସିବ, ସେତେ ଆତଙ୍କବାଦୀଙ୍କୁ ଭାଇ କହି କୋଡ଼ରେ ପୂରେଇବ। ଥରେ ଦିଥର ଛାଡ଼ିଦେଲେ ଚଳିଥିଲା, କିନ୍ତୁ ବାରମ୍ବାର ଭୁଲ କରିବ ପାକିସ୍ତାନ। ଏଥର ଛାଡ଼ିବାର ନାହିଁ। ସେବେ ହୋଇଥିଲା ମହାଭାରତ, ଏବେ ହେବ ମହାବିଶ୍ୱ ଯୁଦ୍ଧ। ଦର୍ଶକ ବନ୍ଧୁ, ଖାଲି ଅପେକ୍ଷା ସମୟକୁ। ଦର୍ଶକ ବନ୍ଧୁ, ବାବାଙ୍କ କଥା ଯଦି ସତ ହୁଏ, ତେବେ ଆପଣ ଭାବି ରଖନ୍ତୁ, ମହାଭାରତ ଭଳି ଏ ମହାବିଶ୍ୱ ଯୁଦ୍ଧ ଘନେଇ ଆସୁଛି। Bureau report, Odisha Bhaskar.